ପଲସାଟିର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ବଡ଼ ନିଷ୍ପତ୍ତି, ଅର୍ଥାତ୍ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଏକ ବଡ଼ ନିଷ୍ପତ୍ତି। କ'ଣ ସେ ନିଷ୍ପତ୍ତିଟି? ଯେ ବିପିସିଏଲ୍ ଏବଂ ଏୟାର ଇଣ୍ଡିଆର ସମ୍ପୂର୍ଣ୍ଣ ଘରୋଇକରଣ ହେବ ଏବଂ 2020 ମାର୍ଚ୍ଚ ଶେଷ ସୁଦ୍ଧା ଏ କାର୍ଯ୍ୟକୁ ଶେଷ କରାଯିବ। ଦୁଇଟି କମ୍ପାନୀ କ୍ଷତିରେ ଚାଲୁଥିବା କଥା ସମସ୍ତେ ଜାଣନ୍ତି। ତେଣୁ ଆଗାମୀ ସମୟରେ ଯେତେବେଳେ ଗୋଟେ ଆର୍ଥିକ ମାନ୍ଦାବସ୍ଥାକୁ ନେଇକି ଦେଶରେ ଏବଂ ବାହାରେ ମଧ୍ୟ ଚର୍ଚ୍ଚା ରହିଛି, ସେତେବେଳେ ଏ ପ୍ରକାର ଗୋଟିଏ ନିଷ୍ପତ୍ତିକୁ ଏବଂ ଏ ଦୁଇଟି ବଡ଼ କମ୍ପାନୀକୁ ଘରୋଇକରଣ କରିବା ପାଇଁ ସମସ୍ତ ପ୍ରକ୍ରିୟା ଶେଷ କରାଯାଉଛି, ଏକ ଜାତୀୟ ସ୍ତର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଏବେ ବାବଦରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଅର୍ଥନୀତି ସମୀକ୍ଷକ ଚିତ୍ତରଞ୍ଜନ ବେହେରା। ଶ୍ରୀଯୁକ୍ତ ବେହେରା, ଯଦି ଏଇ ଦୃଷ୍ଟିକୋଣରୁ ବର୍ତ୍ତମାନ ବିଚାର କରାଯାଏ, ଏୟାର ଇଣ୍ଡିଆ କଥା କୁହାଯାଇପାରେ କିମ୍ବା ବିପିସିଏଲ୍ କଥା ମଧ୍ୟ କୁହାଯାଇପାରେ। ଆଜି ଦିନରେ ମୋର ପ୍ରଶ୍ନ ରହିବ ଯେ ଏ ଦୁଇଟି କମ୍ପାନୀର ସମ୍ପୂର୍ଣ୍ଣ ଘରୋଇକରଣ ନିଷ୍ପତ୍ତିକୁ ସବୁ ଦିଗରୁ ସମର୍ଥନ ବା ସ୍ୱାଗତ କରାଯିବା ଉଚିତ କି ନୁହେଁ, ଏବଂ ଯେତେ ସମୟ ପର୍ଯ୍ୟନ୍ତ ଏ ନେଇକି ଚର୍ଚ୍ଚା ଲାଗି ରହିଥିଲା, ଅନ୍ତତଃ ପକ୍ଷରେ ଏଇଥିପାଇଁ ଆମେ ତାକୁ ଗୋଟେ ବଡ଼ ନିଷ୍ପତ୍ତି ବୋଲି କହୁଛୁ, ଯେତେବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ କଥା ସ୍ପଷ୍ଟ କରିଛନ୍ତି ଯେ 2020 ମାର୍ଚ୍ଚ ସୁଦ୍ଧା ଏ କାମକୁ ସାରିବାକୁ ସରକାର ବଦ୍ଧପରିକର।
ଦେଖନ୍ତୁ, ଆମେ ଯଦି ଏଇ ଦୁଇଟି କମ୍ପାନୀର କଥା ଦେଖିବା, ତାହେଲେ ଦୁଇଟି ଯାକ ଅଲଗା ଅଲଗା ଚିତ୍ର ଆମ ସାମ୍ନାକୁ ଆଣୁଛନ୍ତି। ଯଦି ଦେଖିବା ତାହେଲେ ଘରୋଇକରଣ ଗୋଟେ ନୂଆ କଥା ନୁହେଁ। ଆମେ ଆର୍ଥିକ ଉଦାରୀକରଣ ବେଳୁ ପ୍ରତିଟି ସରକାର ଚେଷ୍ଟା କରି ଚାଲିଛନ୍ତି ଯେ କେମିତି ଡିସଇନଭେଷ୍ଟମେଣ୍ଟ କରିବେ ବୋଲି, ଏବଂ ଲକ୍ଷ୍ୟ ପ୍ରାୟତଃ ସାଧନ ହେଇପାରେ ନାହିଁ। ଏବଂ ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ବିଗତ ମାନେ ବର୍ଷ ଗୁଡିକରେ ପ୍ରକୃତରେ ଯୋଉ ଡିସଇନଭେଷ୍ଟମେଣ୍ଟ ହେଇଛି, ସେଇଟା କେବଳ ଏଲଆଇସି କୁ ବିକି ବା ସରକାରୀ ସଂସ୍ଥାକୁ ବିକ୍ରି ହେଇଛି। ଆମେ ଯଦି ଦେଖିବା, ଏଇ ଯୋଉ ଲକ୍ଷ୍ୟ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି, ଯଦି ପ୍ରକୃତରେ ଏଇଟା ସଫଳ ହୁଏ, ତାହେଲେ ଏଇଟା ହିଁ ହବ ପ୍ରକୃତ ଘରୋଇକରଣ। ଆମେ ଯଦି ଦେଖିବା, ପ୍ରଥମେ ଏୟାର ଇଣ୍ଡିଆ କଥା ଚିନ୍ତା କରିବା, ପ୍ରଥମେ ସରକାରଙ୍କ ଫିଲୋସଫି କଥା ଚିନ୍ତା କରିବା ଯେ ଆମେ ଯଦି ଦେଖିବା, ବଜେଟ 2019-20 ଯେତେବେଳେ ଆଗତ ହେଲା, ସରକାର ଗୋଟିଏ ଆଭିମୁଖ୍ୟ ତା ଦେହରେ ସ୍ପଷ୍ଟ କରିଥିଲେ। ଅର୍ଥମନ୍ତ୍ରୀ ହାଉସରେ କହିଥିଲେ ଯେ non financial public sector undertaking ଗୁଡିକର ସରକାରୀ ହୋଲ୍ଡିଂ ଯୋଉଟା ଇକ୍ୱିଟିକୁ 51% ତଳକୁ ଆଣିବେ। ନନ୍ ଫାଇନାନ୍ସିଆଲ ଅର୍ଥ ଆମେ ଯଦି ବୁଝିବା, ତାହେଲେ ଆମେ ଭାବିବା ସରକାରୀ ବ୍ୟାଙ୍କ ଏବଂ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ, ଯୋଉଗୁଡ଼ିକ ଆର୍ଥିକ ସଂସ୍ଥା ଗୁଡିକ। ତେଣୁ ଯୋଉଗୁଡ଼ିକ ଅଣ ଆର୍ଥିକ ସଂସ୍ଥା, ତା ଦେହରେ ସରକାର ଆପାତତଃ ନିଷ୍ପତ୍ତି କରିସାରିଛନ୍ତି ଯେ ଆମେ ତାକୁ ତା ଦେହରୁ ତାଙ୍କ ମାଲିକାନା କୁ କମେଇବେ 51% ତଳକୁ। କିନ୍ତୁ ଏଇ ଦିଟି କଥା ଯୋଉ ଆପଣ ପ୍ରଶ୍ନ ଆଦି କରିଛନ୍ତି ଯେ ଏୟାର ଇଣ୍ଡିଆ ଏବଂ ବିପିସିଏଲ, ମୁଁ ପ୍ରଥମେ ଏୟାର ଇଣ୍ଡିଆ କଥା କହେ, ତାପରେ ବିପିସିଏଲ କୁ କହିବି। ଏୟାର ଇଣ୍ଡିଆ ଯଦି ଆମେ ଦେଖିବା, ତାହେଲେ ଏୟାର ଇଣ୍ଡିଆ ସବୁଠାରୁ ଭଲ ସ୍ଲଟ ପାଇଛି, ସବୁଠୁ ଭଲ ପ୍ରିଫରେନ୍ସିଆଲ ରୁଟ୍ ପାଇଛି, ତଥାପି ଆଦୌ ଲାଭ କରିପାରୁନାହିଁ ଏବଂ ଆଜି ସୁଦ୍ଧା ତାର ଋଣ 58,000 କୋଟିରେ ପହଞ୍ଚିଛି। କେବଳ ଯଦି ଦେଖିବା, ତାହେଲେ କେବଳ 18-19 ଆର୍ଥିକ ବର୍ଷରେ 4600 କୋଟି ଟଙ୍କା ତାର କ୍ଷତି ହେଇଛି। 4600 କୋଟି ଯେତେବେଳେ ମୁଁ କହୁଛି ଆପଣଙ୍କୁ, ମୁଁ ଯୋଉମାନେ ଦର୍ଶକଙ୍କୁ ସୂଚେଇ ଦେବାକୁ ଚାହିଁବି ଯେ ଏହାର ଯଦି ଏଇଭଳି କ୍ଷତି ହୁଏ, ତାହେଲେ ଦେଢ ବର୍ଷରେ ସମୁଦାୟ ନାଲକୋ ନବରତ୍ନ କମ୍ପାନୀର ମୂଲ୍ୟ ସାଙ୍ଗେ ସମାନ, ଏବଂ ଯଦି 3 ବର୍ଷ ଏଇଭଳି କ୍ଷତି ହୁଏ, ମାନେ 3 3.5 ବର୍ଷ, ତାହେଲେ Steel Authority of India Limited ର ବଜାର ମୂଲ୍ୟ ସାଙ୍ଗେ ସମାନ। ତେଣୁ ସରକାର ଏଇଟାକୁ ଅଗ୍ରାଧିକାର ଭିତରେ ବିକିଦେବା ଦରକାର, ଏଥିରେ কোনো ସନ୍ଦେହ ନାହିଁ, ଏବଂ ଚେଷ୍ଟା ମଧ୍ୟ କରୁଛନ୍ତି। କିନ୍ତୁ ପ୍ରଥମେ 51% ସେୟାର ବିକିବାକୁ ଚାହିଁଲେ କେହି ବିଡର ଆସିଲେନି, 76% ବିକିବାକୁ ଚାହିଁଲେ କେହି
ଆସିଲେ ନାହିଁ। ଆମେ ଦୁଇ ଦୁଇ ଥର ସରକାର ଫେଲୁଅର ହେଇଛନ୍ତି।
ଦିଥର। ତେଣୁ ଏବେ 100% ତାର ବିନିବେଶ କରିବା ପାଇଁ ଯୋଜନା ହଉଛି, ଯୋଉଥିରୁ 58,000 କୋଟି ଋଣ ନେବାକୁ ମଧ୍ୟ କେହି ରାଜି ହେବେନି ବୋଲି 30,000 କୋଟି ଟଙ୍କା ଋଣକୁ ଅଲଗା କରିଦିଆଯାଇଛି। ତାମାନେ ନୂଆ ବିଡର ଯିଏ ଆସିବେ, ସେ ମାତ୍ର 28,000 କୋଟି ଋଣ ନେବେ। ଅର୍ଥାତ୍ ଏଇ 30,000 କୋଟି ଯୋଉ ଋଣ ରହିବ, ସେଇଠି ହୁଏତ ଜନତାଙ୍କ ଉପରେ ପଡିପାରେ। ଏଇଠି ମାନେ ଯୋଉ ବ୍ୟବସାୟ, ଏୟାର ଇଣ୍ଡିଆ ଯୋଉ କାମଟି କରୁଛି, ସେଟା ଗୋଟେ ବ୍ୟବସାୟ, ଆଭିଏସନ ବିଜନେସ। ତ ଆଭିଏସନ ବିଜନେସରେ ସରକାରଙ୍କ ଦ୍ଵାରା ଚାଳିତ ଏୟାର ଇଣ୍ଡିଆ ଏଭଳି କ୍ଷତି ଯୋଉ କରିଛି, ଏହାର ସମ୍ପୂର୍ଣ୍ଣ ବୋଝ ଜନତାଙ୍କ ଉପରେ ଆସିବ। ତେଣୁ ଯେତେ ଶୀଘ୍ର ଏଇଠି ବିକ୍ରି ହେଇଯାଏ, ସେତେ ଜନତାଙ୍କ ପାଇଁ ଭଲ, ଏବଂ ନୂଆ ଏୟାରଲାଇନ ଯିଏ ଆସିବେ, ସେ ତାକୁ ଯଦି ଚଲେଇବେ, ତାହେଲେ ଆମର ବିମାନ ସେବା ଲୋକଙ୍କୁ ମିଳିବା ଦରକାର। ବିମାନଟି କିଏ ତାର ମାଲିକାନାରେ ରହୁଛି, ସରକାର ମାଲିକାନାରେ ରହୁଛି ନା ଘରୋଇ ମାଲିକାନାରେ ରହୁଛି, ତାର ବିଶେଷ କିଛି ଜନତାଙ୍କୁ ଫରକ ପଡିବା ଉଚିତ ନୁହେଁ। ଦ୍ୱିତୀୟ କଥା ଯଦି ଆମେ କହିବା, ଭାରତ ପେଟ୍ରୋଲିୟମ ବିପିସିଏଲ ଯୋଉଟା, ସେଇଠି ଅତି ଲାଭରେ ଚାଲିଛି। ଆମେ ଯଦି ଦେଖିବା, ଗତ ମାନେ ବର୍ଷ ମଧ୍ୟ ତାର ଲାଭ ହେଇଛି ଏବଂ ତାର ଋଣ ବହୁତ କମ, ଏବଂ ଏଇଠି ଗୋଟିଏ ଭଲ କମ୍ପାନୀ, ଗୋଟିଏ ଯୋଉ ବହୁତ ଭଲ ଅଏଲ କମ୍ପାନୀ। କିନ୍ତୁ ସରକାର ନିଷ୍ପତ୍ତି କରିଛନ୍ତି ଯେ ତିନୋଟି ଅଏଲ ମାର୍କେଟିଂ କମ୍ପାନୀ ଯଦି ସରକାରଙ୍କ ଦ୍ୱାରା ଦେଖିବା ଆମେ, ଇଣ୍ଡିଆନ ଅଏଲ, ବିପିସିଏଲ ଏବଂ ଏଚପିସିଏଲ। ଏଚପିସିଏଲ ଟିକୁ ଅଲରେଡି ସେ ବିକି ସାରିଛନ୍ତି, ଓଏନଜିସି କୁ ଅବଶ୍ୟ ବିକିଛନ୍ତି, ଏବଂ ଓଏନଜିସି ମାନେ ଆଗାମୀ ଦିନରେ ମଧ୍ୟ ହୁଏତ ଏଚପିସିଏଲ କୁ ବିକି ଦେଇପାରେ। ଏବଂ ସରକାରଙ୍କ ଲକ୍ଷ୍ୟ ରହିଛି ଯେ ବିଦେଶୀ କମ୍ପାନୀ ଯୋଉମାନେ ସାଉଦି ଆରାମକୋ କୁହନ୍ତୁ ବା ଏକ୍ସନ ମୋବିଲ କୁହନ୍ତୁ ବା ଆଉ ଗୋଟେ ଟୋଟାଲ ବୋଲି ଗୋଟେ କମ୍ପାନୀ, ସେମାନଙ୍କୁ ସବୁ ଆମ ଦେଶକୁ ଆଣିବେ, ଅଏଲ ମାର୍କେଟିଂକୁ ଡିକଣ୍ଟ୍ରୋଲ କରିବେ। ତେଣୁ ଅର୍ଥାତ୍ କେବଳ ସରକାରଙ୍କ ମାଲିକାନାର ଇଣ୍ଡିଆନ ଅଏଲ ରହିବ ବୋଲି ଆମେ ଆଶା କରିବା, ବା ଆଦୌ ଯଦି ସରକାର ନ ରହିବେ ତାହେଲେ ଭଲ, କାରଣ ପ୍ରତିଯୋଗିତାପୂର୍ଣ୍ଣ ବାତାବରଣରେ ସରକାରୀ କମ୍ପାନୀ ଗୁଡ଼ିକ ତିଷ୍ଠି ପାରନ୍ତି ନାହିଁ।
ବିପିସିଏଲ କୁ ଶ୍ରୀଯୁକ୍ତ ବେହେରା, ଆଇଓସିଏଲ, ବିପିସିଏଲ କୁ ଯେମିତି ଆପଣ କହିଲେ ପୂର୍ବରୁ ଏଚପିସିଏଲ କୁ ଦିଆଯାଇଛି, ଓଏନଜିସି କୁ, ସେମିତି ବିପିସିଏଲ କୁ ଆଇଓସିଏଲ କୁ ଦିଆଯାଇପାରେ କି? ଏ ପ୍ରକାର ସମ୍ଭାବନା ଆପଣ ଦେଖୁଛନ୍ତି କି?
ନା, ବିପିସିଏଲ କୁ ଆଇଓସିଏଲ କୁ ଦେବେ ନାହିଁ, କାରଣ ମାନେ ଆଇଓସିଏଲ ର ମଧ୍ୟ ଆର୍ଥିକ ସ୍ଥିତି ନାହିଁ ବିପିସିଏଲ କୁ କିଣି ପାରିଲା ଭଳି। ଏବଂ ଆପଣ ଯଦି ଦେଖିବେ, ବିପିସିଏଲ କୁ ଯଦି ସରକାର ନ ବିକନ୍ତି 100%, ତାହେଲେ ତାଙ୍କର ଯୋଉ ଲକ୍ଷ୍ୟ ଅଛି, ଏଇ ବର୍ଷ ବିନିବେଶର ଯୋଉ ଲକ୍ଷ୍ୟ ଅଛି, 1,05,000 କୋଟି।
ସେମାନେ ଲକ୍ଷେ କୋଟି ଟଙ୍କା ଡିସଇନଭେଷ୍ଟମେଣ୍ଟର ଟାର୍ଗେଟ ରଖୁଛନ୍ତି ଏଇ ଫାଇନାନ୍ସିଆଲ ଇୟରରେ।
ଆଜ୍ଞା, ଏବଂ ତାକୁ ଛୁଇଁବା ପାଇଁ ବିପିସିଏଲ ର ଯଦି 100% ସେୟାର ବିକିବେ, ବିପିସିଏଲ ରେ ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି, ସରକାରଙ୍କର ମାତ୍ର 53% ସେୟାର ଏବେ ଅଛି। ବାକି ଯୋଉ 47% ସେଇଠି ବିଭିନ୍ନ ସଂସ୍ଥା, ଆପଣ ଏଲଆଇସି କହିପାରନ୍ତି, ଡିଆଇଆଇ ବା ଡୋମେଷ୍ଟିକ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର କହିପାରନ୍ତି, ବା କିଛି ପବ୍ଲିକଙ୍କ ପାଖରେ ଅଛି। ତ ସରକାର ଯୋଉ ପାଇବେ ବର୍ତ୍ତମାନ ଯଦି ବିପିସିଏଲ ର ସରକାର ଘୋଷଣା କଲା ପରେ ଗୋଟେ ଉଲ୍ଲେଖନୀୟ ଘଟଣା ହେଲା ଯେ ସରକାର ଯେବେ ଘୋଷଣା କଲେ ଯେ ଆମେ ବିପିସିଏଲ କୁ 100% ବିକିଦେବୁ, ଗୋଟେ ଉଦାହରଣ ଦେବାକୁ ଚାହିଁବି, 23/8/2019 ବେଳକୁ ତାର ଗୋଟିଏ ସେୟାର ମୂଲ୍ୟ 308 ଟଙ୍କା ଥିଲା ବେଳେ ଅଲ୍ ଟାଇମ୍ ହାଇ ତାର 545 ଟଙ୍କା ଛୁଇଁଲା, ମାନେ 77% ତା ମୂଲ୍ୟ ବୃଦ୍ଧି ଘଟିଲା। ଆପଣ ଚିନ୍ତା କରନ୍ତୁ ଯେ କେବଳ ଏଇ ଖବରରେ ଯେ ଆଉ ସରକାର ତାର ମାଲିକ ରହିବେ ନାହିଁ, ସେଟା ଘରୋଇ ସଂସ୍ଥା ଚଲେଇବ, ଏତିକି ଏଇ ସମ୍ବାଦରେ ହିଁ ତାର ବଜାର ମୂଲ୍ୟର 77% ବଢିଛି। ତ ୟାର ଜନତାଙ୍କ ପାଇଁ ଆମେ ଯଦି ଦେଖିବା ତାହେଲେ ପବ୍ଲିକ ପାଇଁ, ଟ୍ୟାକ୍ସ ପେୟରଙ୍କ ପାଇଁ ଏଇଟା ଭଲ ହବ ନା ଖରାପ ହବ? ଟ୍ୟାକ୍ସ ପେୟର ସ୍ୱାଗତ କରିବା ଉଚିତ ନା ନାହିଁ? ମୁଁ ଭାବୁଛି ଟ୍ୟାକ୍ସ ପେୟର ସ୍ୱାଗତ କରିବା ଉଚିତ, କାରଣ ଲୋକ ଯେତେବେଳେ ତେଲ କିଣିବେ, ଡିଜେଲ ପେଟ୍ରୋଲ କିଣିବେ, ସେଠି ବିପିସିଏଲ ଟାଙ୍କି ସରକାର ମାଲିକ ତାର ନା ଘରୋଇ କମ୍ପାନୀ ତାର ମାଲିକ, ଲୋକଙ୍କୁ କିଛି ଫରକ ପଡୁନି। କାଲି ଯଦି ଆମେ ଦେଖିବା ଯେ ଯଦି ଗୋଟିଏ ପିଏସୟୁ କୁ ସରକାର ବିକନ୍ତି, ତାହେଲେ କୋଉ ସମୟ, କୋଉଟା ହେଲା ପ୍ରକୃତ ସମୟ ବିକିବାର?
ଗୋଟେ ବିରୋଧାଭାସ ବି ହେଇପାରେ ଶ୍ରୀଯୁକ୍ତ ବେହେରା, ଯେ ଗୋଟେ ଲାଭଦାୟକ କମ୍ପାନୀକୁ କାହିଁକି ବିକିବେ?
ମୁଁ ଭାବୁଛି ଯେତେବେଳେ
ଯେମିତି ନାଲକୋ କ୍ଷେତ୍ରରେ ଆପଣ ଦେଖୁଛନ୍ତି, ଯେତେ ଥର ଡିସଇନଭେଷ୍ଟମେଣ୍ଟ ନେଇକି ଚର୍ଚ୍ଚା ହେଇଛି, ସେତେବେଳେ କିଛି ରାଜନୈତିକ ଦଳ ୟାକୁ ବିରୋଧ କରିକି ସାମ୍ନାକୁ ମଧ୍ୟ ଆସୁଛନ୍ତି। ବିପିସିଏଲ କ୍ଷେତ୍ରରେ ସେ ପ୍ରକାର ଗୋଟେ ପରିସ୍ଥିତି ନ ଉପୁଜିବ ବୋଲି ଆମେ କେମିତି କହିବା?
ନିଶ୍ଚିତ ଭାବରେ ପରିସ୍ଥିତି ସେଭଳି ଉପୁଜିବ, କିନ୍ତୁ ମୁଁ ମାନେ ଯୋଉମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ, ମୁଁ ସେମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ସରକାର ଯେତେବେଳେ ପିଏସୟୁ ଗୁଡ଼ିକର ମାଲିକ, ମାନେ ଦେଶର 130 କୋଟି ତାର ମାଲିକ, 130 କୋଟି ଜନତା, ତ କୋଉଟା ଠିକ ସମୟ ଗୋଟେ ପିଏସୟୁ କୁ ବିକିବାର? ଏୟାର ଇଣ୍ଡିଆ ଷ୍ଟେଜକୁ ଆସିଗଲେ ବିକିବାଟା ଉଚିତ ନା ନାଇଁ ଯେତେବେଳେ ଲାଭ କରୁଛି ସେତେବେଳେ ତାକୁ ବିକିକିରି ଗୋଟିଏ ବେଟର ଭ୍ୟାଲ୍ୟୁ ପାଇବା ଉଚିତ? ତେଣୁ ଏଇଠି ଗୋଟେ ବଡ ପ୍ରଶ୍ନ। ମୁଁ ଯଦି କହିବି ଯେ ମୁଁ ଗୋଟିଏ ସାଧାରଣ ଜନତା ହିସାବରେ ମୋର ମତ ଏଇଆ ରହିବ ଯେ ଯେତେବେଳେ ଗୋଟେ ବେଷ୍ଟ ଟାଇମ, ଯେତେବେଳେ ସବୁଠୁ ଅଧିକ ମୂଲ୍ୟ ମିଳୁଛି, ସରକାର ବିକିଦେବା ଉଚିତ, କାରଣ government should not be in the business of doing business. ସରକାର ଯୋଉ ବ୍ୟବସାୟରେ ହାତ ମାରିବେ ଲାଭ କରିପାରିବେ ନାହିଁ, ତାର ବିଭିନ୍ନ କାରଣ ରହିଛି, ବହୁତ ବଡ ପ୍ରସଙ୍ଗ, ସମସ୍ତଙ୍କୁ ଜଣା କାହିଁକି ସରକାର ଲାଭ କରିପାରିବେନି।
ତେଣୁ ଏ ଦୁଇଟା ଯାକ ପ୍ରସଙ୍ଗକୁ ଯଦି ସାମଗ୍ରିକ ଭାବେ ଦେଖାଯାଏ ଶ୍ରୀଯୁକ୍ତ ବେହେରା, ଯେ ସରକାରଙ୍କର ଏଇଥିପାଇଁ ଆମେ ତାକୁ ଗୋଟେ ବଡ଼ ନିଷ୍ପତ୍ତି କହୁଛୁ, ଗୋଟେ ସମ୍ପୂର୍ଣ୍ଣ କ୍ଷତିରେ ଚାଲୁଥିବା କମ୍ପାନୀକୁ ବିକିବା ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି, ଲାଭରେ ଚାଲିଥିବା ଗୋଟେ କମ୍ପାନୀକୁ ଠିକଣା ସମୟରେ ବିକିବା ପାଇଁ ଯଦି ସରକାର ନିଷ୍ପତ୍ତି ନେଉଛନ୍ତି।
ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଦ୍ୱିତୀୟ ପ୍ରସଙ୍ଗଟି ରଖିଥିଲେ ଯେ ବଡ଼ ନିଷ୍ପତ୍ତି ଏଇଥିପାଇଁ ଯେ ଅର୍ଥମନ୍ତ୍ରୀ ଘୋଷଣା କରୁଛନ୍ତି 1 ଲକ୍ଷ କୋଟି ଟଙ୍କାର ଡିସଇନଭେଷ୍ଟମେଣ୍ଟ ଏଇ ବର୍ଷ, ଅର୍ଥାତ୍ ଚଳିତ ଆର୍ଥିକ ବର୍ଷରେ କରିବା ପାଇଁ। ତେଣୁ ବିପିସିଏଲ୍ ଭଳି ଗୋଟେ ଲାଭଦାୟକ କମ୍ପାନୀକୁ ବିକିବା ପାଇଁ ନିଷ୍ପତ୍ତି ନେବା ହୁଏତ ଏକ କଠୋର ନିଷ୍ପତ୍ତି ହେଇପାରେ ବା କଠିନ ନିଷ୍ପତ୍ତି ସରକାରଙ୍କ ପାଇଁ ହେଇପାରେ, କିନ୍ତୁ ଏ ନିଷ୍ପତ୍ତି ଏକ ଲାଭଦାୟକ ନିଷ୍ପତ୍ତି ସାବ୍ୟସ୍ତ ହେବ, ୟାକୁ ଏଇ ପ୍ରକାର ଗୋଟେ ଦୃଷ୍ଟିକୋଣରୁ ବିଚାର କରାଯାଉଛି। ଅନ୍ୟପଟେ ଏୟାର ଇଣ୍ଡିଆ ଏତେ କ୍ଷତିରେ ଚାଲୁଛି ଯେ ଦୁଇ ଦୁଇ ଥର ତାକୁ ତାର ସେୟାର ବିକିବା ପାଇଁ ଯେତେବେଳେ ସରକାର ଚେଷ୍ଟା କରିଛନ୍ତି, କୌଣସି ପାର୍ଟି ବା କୌଣସି କମ୍ପାନୀ ଆସିବାକୁ ଇଚ୍ଛୁକ ନଥିଲେ। ଅନ୍ତତଃ ପକ୍ଷେ ଏଥରକ ଯଦି ଏଇ ପ୍ରୟାସରେ ସରକାର ସଫଳ ହୁଅନ୍ତି, ଅନ୍ତତଃ ପକ୍ଷେ ଇଏ ବି ଆଉ ଏକ ବଡ଼ ନିଷ୍ପତ୍ତି ସାବ୍ୟସ୍ତ ହେଇପାରେ କେନ୍ଦ୍ର ସରକାରର ବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରର, ଯେଉଁଥିପାଇଁ କି ଆମେ ଶୀର୍ଷକଟି ରଖିଥିଲୁ ଯେ ଏକ ବଡ଼ ନିଷ୍ପତ୍ତି।